ସେବା ଜୁହାର। ଆଜିର ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆମର ନୁନୁ ଆଜ ମଶାନ ଗୁଧଉଛେ ଦେଖୁନ୍। ଆଉ ଏଟା ହଉଛି ମଙ୍ଗଳବାର 1 ତାରିଖ। ଛିକି ପକାଲିନ ତମର ବାବା ଦେଖ। ଆମର ନୁନୁ କିନି ମଶାନ ଗୁଧଉଛେ, ଆଉ ମୁଇଁ ଖିରି ପିଠା କରୁଛେ। ଏଇଟା ପିଠା ଏଇଟା କରି ସାରିଲିନ ଅଟା।
କଣ୍ଟିନ୍ୟୁ ଅଛି।
ଏଇଟା ଅଟା ଘଣ୍ଟା ହେଇଛି, ଅଟା ପିଠା କରାହେବା, ଅଟା କାକରା, ଆଉ ଏଇଟା ଖିରି କରାହେବା। ଆଉ ଆମେ କିନି ଗୁଡ଼ି ବି ଲଗାମୁ କିନି, ଦେବତା ଗୁହାଲ ଠାନେ ବି ପୂଜା କର୍ମୁ ବେଲେ ଚୁଇଲ୍ ଫୁକା ନି ଯାଏ, ବିନ୍ ଫୁକି କରି ଆମର ଜୁଏ ଜଲୁଛେ କେନ୍ତା ଦେଖୁନ୍। ଆଉ ଏଇଟା ଫେର୍ ହେବା ସେଙ୍କା ପିଠା, ସେଙ୍କଲା ପିଠା କରାହେସି। ଇଟା ମାନେ ଏଇଟା ନି କରୁଁ, ଛାନୁ ନି ତେଲେ। ତାମାନେ ଏଇଟା ଦେଶୀ ଘି ଅନା ହେଇଛେ, ଦେଶୀ ଘି ସାଙ୍ଗେ ପିଠା ଇଏ କରି କରି ତାୱାରେ ଲେହେଟେ ପୁଲକେ ଦେମୁ, ହେନ୍ତା ପିଠା ଆମର ଦେବତା ମାନେ ଖାଏସନ୍। ସବୁ ଗୁଧା ଭିତରକେ ନେଇକରି ଥୁଇଦେମା।
ସଲା ବେଲେ କେ ଦେଖୁଛ ତ?
ସଲା ବେଲେ କେନ୍ତା ଦେଖାନି, ତମର ବାବା ଭିଡ଼ିଓ ବନେଇ ଦଉଥିଲେ ଯେ ତମରଟା, ତମେ ଗୁଧଉଥିଲ ଯେ ଭିଡ଼ିଓ ଅଛି ତ।
ହେତ୍କି ବେଲେ ବି ତ କମ୍ ଥିଲା ତେ।
କମ୍ ନି ଥାଇ ଗୋ, ଜହ ଥିଲା। ଆଉ ଦେଖୁନ୍, ଏଇଟା ଆମର୍ ନୁନୁ ମା ଗୁଧଉଛେ ମଶାନ। ମଶାନ ବେଲେ ଫେର୍ କାଣା ବୋଲିକରି କହିବେ, ଆମର୍ ଗଣ ମାନେ ଯେନ୍ ଯେନ୍ ମାନେ ହେଇଥିବେ କି ନି, ଜାନବେ ମଶାନ ବେଲେ କାଣା ଯେ। ଆଉ ଆଗ ମୋର୍ ମାସି ଉପରେ ଅଛନ୍ କେଁ? ତଲକେ ଟିକେ ଯ ବୋଲ ତ, କବାରଟେ ଅଛି। ଏଇଟା କିନି ଯେତେ ସଂକୀରଟା ଆମର ଏକଲା ପାତଲି ଉପରକେ ନି ଯାଇ ନବୁଆ ଗଇଁଠି ଏଇଟା ବସେଇ ଦେଇଛେ। ଆଉ ଏଇଟା ହେବା ଖିରି। ମୋର୍ ମାସିକେ ତଲକେ ଟିକେ ବଟ ନ, ତମର୍ ଘର୍ ଆଡ଼େ। ବେଲେ ଏଇଟା ଯେନ୍ ମାନେ ସେ ଯେନ୍ ମରି ନି ଯାଏସନ୍ କେଁ ବୁଢ଼ା ବୁଢ଼ୀ ମାନେ, ଏଇଟା ସବୁ ଆମର୍ ବଖରି ଯାକର୍ ଯେତେ ବୁଢ଼ା ବୁଢ଼ୀ କେତେ 19ଟା କି 20ଟା ଅଛନ୍, ଦୁଇ ତିନ୍ ପିଣ୍ଡରଟା ସବୁ। ଯେନ୍ ଆମର୍ କାଷ୍ଟରେ ହେନ୍ତା କରସନ୍, ଯେନ୍ ମରି ଯିବେ କିନି, କାମ୍ ଦିନ ଯେନ୍ ମଶାନ ଆନସନ୍ ବୋଲସନ୍, ମଶାନ ଆନସନ୍। ସେ ଗାଧି କରି ଆଇଲା ବେଲେ ତ ମୁଡ଼େ ବୋହିକରି ଆନସନ୍ ଯେନ୍, ହେଟା କାଠଟା ଗୁଟେ ଇଟା ବନେଇଥିସନ୍ ଯେ ଧରିକରି ଆସନ୍ ସେଟାକେ ଅଣ୍ଟେ। ଆଉ ସେ ରାତି ଯେନ୍ ମଶାନ ବସାସନ୍ ବେଲେ କିନି, ଏଇ ତଲେ କେହିଁ, ତଲେ ନି ଦିଅନ୍, ହେନ୍ତା ତଲେ ନି ଖେଲନ୍ ହଲ୍ଦି କି। ଏ କାଞ୍ଚି ମାନଙ୍କୁ ବି ମଖ। କାଞ୍ଚି ଥି ବି ମଖ। ବେଲେ ସେ ରାତି ଯେନ୍ ସେ ଚଉଲ୍ ଚୁନା ଯେନ୍ ଥାଲି ଥି ଉବଡ଼େଇଥିସନ୍ ଆରୁ। ହଁ, ଗୁଧେଇ ଦିଅ, କାଞ୍ଚିକେ ବି ଗୁଧ ଆର୍ ଏଥି ଉବଡ଼େଇ କରି ଥୋଇ ଦିଅ। ବେଲେ ସେ ରାତି ଯେନ୍ ସେ ଥାଲି ଗିନା କାଁ କାଣା ପିଟି ତେଲ୍ ମଶାନ ନେଇ ନି ଯାଏସନ୍ କେଁ, ସେଟା ସେ ଗଲା ବେଲକେ ସାତ ଥର୍ ଯେନ୍ ମାନେ ଯେତେ ଦିଆ ହେଇଥିବେ ସେତେ ଥର୍ ଯାଏସନ୍ କେଁ ବାଗିର୍ ଲାଗୁଛେ। ବେଲେ ଲାଷ୍ଟ ଥରକେ ସେଟା ଆଏଲା ବୋଲସନ୍ ଆର୍ ଏନ୍ତା ପଥର ଗୁଟେ ବେଟି ଆନିଥିସନ୍ ଆରୁ ସେଟାକେ ଆନିକରି ତାମାନେ ପୂଜା କରସନ୍। ଯେନ୍ ମାନେ ଯେନ୍ ମରିଥିବେ, ମାନେ ପୁରୁଣାଟା ମାନେ ଧରୁନ୍, ଏମାନଙ୍କର୍ ସାଙ୍ଗେ ସେ ନୂଆ ପଥରକେ ଆନିକରି ମିଶାବେ ଆର୍ ପୂଜା କରବେ, ମଦ ପାଏନ୍ ଦେବେ, ଜାତିର୍ ଲୋକ୍ ବି ଖୁଆବେ, ମଦ ପାଏନ୍ ଦେସନ୍। ଆଉ ଖିରି ପିଠା କରା ହେଇଥିସି, ଭୋଗ ଲଗା ହେସି। ଆଉ ଯାହା ତିହାର ବାହାର ଜାଣା କଲେ ବି କିନି ଏମାନଙ୍କୁ ସମକୁ ଇଟା ହଲ୍ଦି ଘି, ଦେଶୀ ଘି, ପୁରା ଦେଶୀ ଘିରେ ଆଉ ହଲ୍ଦି ମଖେଇକରି ଗୁଧାସୁଁ। ତାପରେ ପୂଜା ପାଠ କରସୁଁ ଆମେ। ଗୁହାଲେ ବି ପୂଜା କରସୁଁ, ତାପରେ ସେଇ ଖଣ୍ଡା ମାନେ ଯେନ୍ ଅଛନ୍ ସେଠାନେ ବି ପୂଜା କରସୁଁ। ବେଲେ ଆମର୍ ନୁନୁମା ବୋଲଛେ ଏଟା, ମୁଇଁ ନି ଥିଲେ କେନ୍ତା କରିଥିତ ସେ ବୋଲଛେ। ବେଲେ ନି ଥିଲେ ଇ ବୁଢ଼ା ବୁଢ଼ୀ ମାନଙ୍କୁ କିନି ନି ଗୁଧେଇଥିତୁ ନ, ଏନ୍ତା ଖୁଏଇ ଦେଇଥିତି ଆଜକା ନା ଗୋ। କିଏ ଗୁଧେଇ ଦେବା? ମୁଇଁ ତ ଇଆଡ଼େ ପିଠା କରୁଛେଁ, ଇଟା ପିଠା କରୁଛେଁ, ଖିରି କରମି, ପାଏନ୍ ଡବକିଲା ନ, ଚାଉଲ୍ ଲଗାମା। ବେଲେ ହେନ୍ତା ବୋଲଛି ଯେ ନି ଗୁଧେଇଥିତି ଆରୁ ବୁଢ଼ା ବୁଢ଼ୀ ମାନଙ୍କୁ ପାଏନ୍ ଟିକେ ଝିଟି ଦେଇଥିତି ଆର୍ ଖ ବୋଲିଥିତି, ଦେଇ ଦେଇଥିତି।
ମହାପ୍ରଭୁ।
ହଁ, ମହାପ୍ରଭୁ ଦେଖାଲି ନ, ମହାପ୍ରଭୁ ଇଟା ମଶାନ ମାନେ ଗୋ, ମହାପ୍ରଭୁ ନି ସେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଣା କାଣା ହେବା ଯେ ଭିଡ଼ିଓ ବନାମି, ଟାଇମ୍ ଯଦି ହେବା ବେଲେ। ଲିଆ ଫେର୍ କେଲାବାର, ଏଇ ଲିଆ କେଲେଇ ସାରିଲିନ, ବେଟି ସାରିଲିନ, ହେଟା ଶୁଖେଇଛେଁ ଖରାତି। ଲିଆ ପାଗମା, ଫେର୍ ଟିଖିରି କର୍ମା, ଚନା ବୁତରା ହେଇଛେ, ବାଟମି। ହଲ୍ଦି ହେଇଗଲା ଯେ ସରଫ ଟିକେ ଦେଇକି ହାତ ଧୋଇଦେଲେ ଛାଡ଼ିଯିବା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚନା ଟିଖିରି, ଚନା ବତୁରେଇଥିଲି, ଗ୍ରାଇଣ୍ଡିଙ୍ଗ କରି ଆନଲି। ଆଉ ଏଇଟା ଗୁଡ଼ ଟିକେ ଦେଇଛେଁ, ଚିନି ଟିକେ ଦେଇକରି ଏନ୍ତା କରି ଆମେ ଘାଣ୍ଟସୁଁ। ଏନ୍ତା ପାଏନ୍ ଟିକେ ସାର୍ ଦେଇଦେସି, ପାଏନ୍ ପୁନି ଦେଇକରି ସାନି ଦେଇଛେଁ। ତାର୍ ହିସାବେ ପୁରା ମାପ ଚୋକ କରି କରି ଦିଆ ହେଇଛେ। ଘାଣ୍ଟି ଦେମା। ଦେଖୁନ୍, ସଭେ ବିଜି ଅଛନ୍। ଏ କାହିଁ ବାବୁକେ ଛାଡ଼ିକିରି ପଲଉଛ? କାଁ ହେଲେ ପଲଉଛ? ଚାଟି ଚାବି ଦେସି କାଁ ଯେ ସେଦିନେ କେନ୍ତା ଚାବି ଦେଲା। ଟିଖିରି କରିସାରିଲେ ତାପରେ ପିଠା କର୍ମା, ତାପରେ ଯାକ ଲିଆ ଯିବା। କାଁ ବୋଲି ଦେଖାମି? ଆଲୁ ଚିପ୍ସ ଲୁଟି ନେଇକରି ଖାଇ ନି ଦେବୁ ନ ଗୋ, ହେଟା ବାବୁ ଖେଲୁଥିସି। ତୋରଟା ତୁଇ ଖେଇ ସାରଲୁ ନ, ହେଟା ଆଉ ନେଇକରି ଖୁଆ ଖୁଇ ନାଇଁ। ହେ ମିର୍ଚା ଫ୍ରିଜ୍ ନ ରଖିଦିଅ, ଥାଲି ଦିଅ ବୋଲି ଯେ କାଇଛେ ଫ୍ରିଜ୍ ନ ରଖଲ ହେ ମିର୍ଚା କେଇଟା? ଇ ଟିଖିରି କି ହେତି ଦେମା ଯେ ଥାଲି ଥି ଶୀତଲା ମା।
ଆଲୁ ଚିପ୍ସ, ଆମର୍ ବାବୁ ଆଲୁ ଚିପ୍ସ ଖାଇ ଜାନଲାନ। ମୋର୍ ମାମୁଁ, ମାମୁଁ ଆଲୁ ଚିପ୍ସ ଖାଉଛ? ସେକା ପିଠା ଦେବତା ମାନେ ଖାଇବେ। ଛାଣଲେ ପଛେ ଜଲ୍ଦି ହେସି ବା, ଏନ୍ତା ସେକୁ ବେଲେ ତ ଜହ ବିତା। ଗୁଟେ ଗୁଟେ କରି ଲେହେଟା ପୁଲଟା ମତେ ତ ଭଜା ଭାଜବାର୍ କେ ଥିଲେ କଦରା ଲାଗ୍ସି ଲେହେଟା ପୁଲଟା ଲାଗି। ଆଉ ଘି ଜହ ସରସି, ଛାଣଲେ ପଛେ ଜହ ନି ସରେ। ଏତ୍କି ଏଇଟା ସେକି ଦେଇକରି ବାକିଟା ମାନଙ୍କୁ ଫେର୍ ଛାନି ଦେବି। ତେଲ ନେ ବୋଲଛେ, ଏଇଟା ଘିରେ ଖରା ହଉଛି ପୁରା ଦେଶୀ ଘିଅରେ ସେକା ପିଠା। ଏତ୍କି ଏଇଟା କରିସାରିଲେ ତାପରେ ଛାଣଲେ ବି ଚଲବା। ପିଠା ଛାନବାର ବି ସରିଗଲା। ସେକବାରଟା ସେକିକି ଥିଦେଲିନ, ଏଇଟା ଛାନିବି ସାରିଲିନ। ଏଇଟା ତିନିଟା ଖାଲି ଅଛି, ଛାନିଦେମା। ତାପରେ ପୂଜା ସାମାନ ରେଡ଼ି କରି ମାନେ ଲିଆ ଫେର୍ ପାଗମି। ତାହେଲେ ହେଟା ଗୁର୍ ଅଛି ଦେଖବାନି କେନ୍ତା ଭଲ୍ ଗୁରେ ଲିଆ ଯୋଗାଡ଼ କରିଦେଲେ ସରଲା। ତାପରେ ସାମାନ ପତର ଯୁଗୁରାମା, ପୂଜା ସାମାନ। ଯୁଗାର ବି ପକା ସରିଗଲା, ସବୁ ସରିଲା। ଯେଉଁ ଯୁଗୁରାମା ଆଦି ଯୁଗୁରା ସଂଗ୍ରା ଚାଲିଛି। ପୂଜା କରିଯିବେ। କେତେ ଜାଗାନ ପୂଜା ହେବା। ଗୋଟେ ଥାଲି ଦେବା ଗୁହାଲକେ, ଗୋଟେ ଏଇଟା ବନ୍ଧୁକ ଠାନେ, ଗୋଟେ ମଙ୍ଗଲାନ, ଆଉ ଗୋଟେ ଥାଲି ଆଣିଲେ ଯାକର ଚାରିଟା ଥାଲି, ଗୋଟେ ମଶାନ ଠାନେ। ଆର୍ ଟାଇମ୍ ହେଇଗଲାନ 1। ଏଇଟା ତ ଖର୍ ପୂଜା, ମଙ୍ଗଳବାର ଦ୍ୱିପହରେ ପୂଜା କରସନ୍। ସେ ଦଶହରା ମାସଟା ରାତି କରସନ୍, ଏଇଟା ଦ୍ୱିପହରେ କରସନ୍। 1-2 ବଜେକେ ପୂଜା କରବାର୍ କଥା, ବାକି କିନି ଆମର ଏଠାନେ ତ 11 ବଜେ ନ ଲୋକ ହୁଲାହୁଲି ଦେଇ ସାରିଲେନ ନା ଗୋ। ମୁଇଁ ଯାଏସି ଜୁଗରେ ଦେମି ଇ ଜୁଗାର ଟିକିରି ଖିରି ଏଇଟା ମାନଙ୍କୁ ଜୁଗରେ ଜୁଗରା ଦେସି। ଗନ୍ତିଆ ବି କରି ଲାଗୁଛନ୍, ନହେଲେ ନି ସରିପାରେ ଯେ। କାଣା? ହଁ, ଯେ ପୂଜା କରି ସାରିଲେ ଖାଏସନ୍ ଆମ୍। ସବୁ ନ ଗୁହାଲେ ପୂଜା କରିକରି ଆଇବେ, ମଶାନ ନ କରବେ, ବନ୍ଧୁକ ନ କରବେ, ମଙ୍ଗଲା ନ କରବେ, ସବୁ ନ କରି ସାରିଲେ ଯାକର ଆମ୍ ଖାଇବ, ନହେଲେ ନି ଖାନ୍। ତେହେରୁ ଆମ୍ ଚଟନି ବାଟମା, ସବୁଦିନେ ଖାଇବ।
ବେଲ, ହଁ।
ପିଜୁଲି କିଏ କହିଲା ବେଲ୍ ଏ।
ବେଲ କେ।
ଆରେ ମଶାନ ପୂଜା ବି ସରିଗଲାନ। ଗୁହାଲୁ ପୂଜା କରିକିରି ଆଇଲେ, ଆଉ ଏଇଟା ଏଠାନେ ପୂଜା କରିଛନ୍। ଆଉ ଗୁହାଲ ଠାନର ପୂଜା କଲେ କିନି କେହେ ନି ଦେଖନ୍, ମାହେଝି ଟୁକେଲ୍ କେହେ ନି ଦେଖନ୍ କିନି। ବେଲେ ଆମର୍ ସେ ପୁତୁରା ଗୁଟେ ସାଙ୍ଗେ ଯାଇଥିଲେ, ଜୁଗିଛନ୍ ସେମାନେ, ଆଉ ଗନ୍ତିଆ ଘରକେ ପଲେଇ ଆସିକରି ପୂଜା କରୁଛନ୍। ଇନ କରି ସାରିଲେନ, ହେଥିଲାଗି ଦେଖେଇ ଦଉଛେଁ। ପୂଜା କଲା ବେଲେ ତ ନି ଦେଖନ୍। ପୂଜା ସରିଗଲାନ ଇନଟା, ହେଥିଲାଗି ଦେଖେଇ ଦଉଛେଁ। ଇନ କରି ସାରିଲା ପରେ ଫେର୍ ଏଟା ବନ୍ଧୁକ ଘରନ କରୁଛନ୍। ଆଜ୍ ଗୁଡ଼ି ଲଗା ହେଲାନ, ପୂଜା ତ ସରିଗଲାନ। ତାପରେ ଚଟଣି ଖାଇବା, ଆମ୍ବ ଚଟଣି। ଏଟା ଆମ୍କେ କୁଟ କୁଟ କରି କାଟି ଦେଇଛେଁ, ଛୋଟ ଛୋଟ କଅଁଲି କଅଁଲି ଅଛି, ଟାଙ୍କୁ ନି ହେବାର୍ ତେ। ଆମ୍।
ତାକୁ ଏଡ଼କି ଅଛି।
ହେଡ଼ିଟା ଥିସି। ତାପରେ ଅଏଲ୍ ଗୁଟେ, ପିଆଜ ନି ବୋଲୁ ଆମେ, ଉଇଲ୍ ବୋଲସୁଁ ନା ଆଗୋ। ପିଆଜ ବୋଇଲେ ଫେର୍ କେତେ ଜଣ ଅଛନ୍ ଯେ କହେସନ୍ ସମ୍ବଲପୁରୀ ଚ୍ୟାନେଲ୍ ଏ ତମର୍, ସବୁବେଲେ ସମ୍ବଲପୁରୀ କହେବାର୍ ଲାଗି ଚେଷ୍ଟା କରବ ବୋଲସନ୍ ଯେ, ଚେଷ୍ଟା କରି ଦେଖସୁଁ। ଉଇଲ୍ ଦେଲି, ତାପରେ ଲେସୁନ୍ 4-5 କଲ୍, ଶୁଖା ମିର୍ଚା ଗୁଟେ, ଛୁଆମାନେ ଅଛନ୍ ରାଗ୍ କରବା କିନି, ହେଥିର୍ଲାଗି ଗୁଟେ ନ ମିର୍ଚା ଦେଇଛେଁ। ଦେଇଦେମା ନୁନ ଟିକେ, ହେଇଗଲା। ଗୁର୍ ଟିକେ ବାଟି ଦେଲେ ହେତା ହେଇଯିବା ଯେ। ଯୋଉ ଗ୍ରାଇଣ୍ଡିଙ୍ଗ କରିଦେମା, ଶିଲେ ବାଟିଲେ ଭଲ୍ ଲାଗତା ଯେ, ବାକି କିଏ ପାରେ ଗୋ, ଗ୍ରାଇଣ୍ଡର ନ ବାଟି ଆନଲେ ପଟିଯିବା ନା ଗୋ ମା। ଗୁର୍ ଦେଇଛେଁ ଯେ। ଦୁଇଥର ଘୁରେଇ ଦେଲି କି ହେଇଗଲା ଆମ୍ ଚଟନି। କାହାର କାହାର ଲାହା ଥିପି ଗଲାନ ଆମ୍ ଚଟନି ଦେଖି କରି। ହଁ, ଖାଇ ଦେଖ କେନ୍ତା ଲାଗୁଛି ଇଆଡ଼େ। ମୋର୍ ମାମୁର୍ ଲାହା ବି ଥିପି ଗଲାନ ଆଦେ। ଆମ୍ ଚଟନି ଖାବ କେ? ଆମ୍ ଚଟନି ଜିଭ୍ ଟିକେ ଲମେଇ ଦିଅ ତ। ଏ ବାଗୋ।
ଭଲ ଲାଗୁଛି।
ଭଲ ଲାଗୁଛି। ସବୁଆଡ଼େ ପୂଜା ସରଲାନ, 3 ବାଜଲାନ। ଆମର୍ ପୂଜା ଇହାଦେ ସରୁଛି ଏଇଟା। ଭୋଗ ଭୋଗା ସବୁଆଡ଼େ ଲଗେଇ ସାରିଲେନ। ଫୁଲ୍ ନାଇନ, ଏ ଫଲସା ଫୁଲ ଗୁଟେ ଗୁଟେ ଅଛି, ଫଲସା ଫୁଲ ଚଢ଼। ଏମାନେ ନି ଚଢ଼ନ୍ କେ? ଫଲସା ଫୁଲ ଚଢ଼ାଲେ ବି ହେବାନି। ଚାଲ, ତାପରେ ପ୍ରସାଦ ବାଣ୍ଟିମା ନ ନା ଗୋ, ପ୍ରସାଦ ବାଣ୍ଟିମା ଯ। ହେ ଦେଇ ଦେଖ, ବାବା ଭାତ ଖାଉଛନ୍। ତମେ ମୋବାଇଲ ଭିଡ଼ିଓ ବନା, ଭିଡ଼ିଓ ବନା। ଦେଖ ତ ବାବୁ ବନାବା ଇହାଦେ। ଇ ବାଗୋ, ଇ ବାଗୋ, ଗଲା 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 ଗଲା, ସିଧା ଟୁଣ୍ଡେ ଭରି ଦଉଛେ ନ। ଆଦେ ଆଜି କୋବି ଭଜା, ଦାଲ, ଏଇଟା ତରକାରୀ, ଏଇଟା ହେଲା ଆମ ଚଟଣି। ଖଟା କରାହେଇଛେ, ଖଟା ତ ଖାଆନି, ହେଥିଲାଗି ଖଟା ନି ଦେଇ ଗତିଆକେ ନା ଗୋ। ତମର ବାବା ଖଟା ନା ଖାନ୍ ନା ଗୋ। ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଇଠାନ ଏଣ୍ଡ କର୍ମା। ମୋର୍ ମାମୁଁ ମୁଇଁ ଭିଡ଼ିଓ ବନାମି ବୋଲୁଛି ରେ ବାଗୋ, ରନ ଗୋ, ହଲେଇ ଦଉଛ ଗୋ। ତମେ କେନ୍ତା କ୍ୟାମେରା ବାଲା ହେବ ଯେ କିଏ ଜାନେ ବା। ଯଦି ମଙ୍ଗଳବାର ଦିନର ଭିଡ଼ିଓ ମଙ୍ଗଳା ପୂଜାର ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରିବେ। ନିଜର ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଇ ପିଲା କେନ୍ତା ଉତ୍ପାତ ହଉଛି ଦେଖୁନାହାନ୍ତି। ହଁ, ଆରେ ଆରେ ଇଆଡ଼େ ସେବା ଜୁହାର ବୋଲ। ଫେର ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ ବୋଲ, ନୂଆ ଭିଡ଼ିଓରେ ଦେଖା ହେମା ବୋଲ। ନାଡ଼ୁନ ମାନେ ନି ରେ ବା। ଆଉ ଆମର ଆଭାନ ବାବୁ ଆଜକା ନେନ। ଆଭାନ ବାବୁ ଥିଲେ ପିଠା ମଡ଼ା ପିଠା ହେତେ ପିଠା ନି ଥିତାନ, ନେଇ ନେଇ କେତେବେଲୁ ଖାଇଦେତାନ। ହେ ସୁଆଁଲି ପିଠା ଆଉଛି ଯିଏ ଆଇଲେ ଖାଇବା ଯିଏ। ଏକ୍ଜାମ୍ ଦେଇଯାଇଛି ଆମ ବାବୁ ଆଜକା ନୂଆପାଲି ନବପ୍ରଭାତ ଗୁରୁକୁଲ ବିଦ୍ୟାପୀଠକେ। ତାର ଏଣ୍ଟ୍ରାନ୍ସ ଥିଲା ବେଲେ ଦେଇଯାଇଛେ। କେନ୍ତା କରବା ଯେ, କେନ୍ତା କେନ୍ତା ଲେଖିଛେ କାଣା ଯେ, ପାସ୍ କରବା କି ଫେଲ୍ କରବା ଯେ ନ ଗୋ। ତାପରେ ଆମର ଏଇ ଅଂଶୁ ବାବୁ ଫେର୍ ଯିବା, ମୋର୍ ଛୁଆ ମାମୁଁ ଯିବା। ବଡ଼ ମାମୁଁ ଯାଇଛେ, ତାପରେ ଛୁଆ ମାମୁଁ ଯିବା। ଏଇ ମାମୁଁ ତାପରେ ଯିବା ଏକ୍ଜାମ୍ ଦେଇ। ଇ ମାମୁଁ, ଇ ମାମୁଁ, ଇ ମାମୁଁ। ଦେଖ ନା, ତମକୁ ଏକେ ସେର୍ ଦେଖୁଛି ନ ଘା ଘା, ମତେ ଘା ଦେଖି ଦଉଛି, ତମର ଆଡ଼େ ଘା ଦେଖୁଛି। ଆର୍ ଟିକା ଗୋଟେ ନାମା କି ଗୋ ଆଜକା ମାମୁଁ